ନୀତିଶ ରେଡ୍ଡୀଙ୍କ ମାଡ଼ରେ ଥରହର କଙ୍ଗାରୁ ଦଳ। ମ୍ୟାଚ୍ ବଞ୍ଚାଇଦେଲେ ନୀତିଶ ରେଡ୍ଡୀ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଶତକ ଲଗାଇଦେଲେ ନୀତିଶ ରେଡ୍ଡୀ। 85,147 ଦର୍ଶକ ଖଚାଖଚ ଭରି ଯାଇଥିଲେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ। ବିପରୀତ ପରିସ୍ଥିତିରେ ଶତକ ଲଗାଇଲେ ନୀତିଶ ରେଡ୍ଡୀ ଆଉ ଚତୁର୍ଥ ଟେଷ୍ଟର ସମୀକରଣ ବଦଳାଇ ଦେଲେ ନୀତିଶ ରେଡ୍ଡୀ। ଅଷ୍ଟ୍ରେଲିଆ ମୁହଁରୁ ମ୍ୟାଚ୍ ବଞ୍ଚାଇ ଆଣିଲେ ନୀତିଶ। ତୃତୀୟ ଦିନରେ ଭାରତ ଅଲ୍ ଆଉଟ୍ ହେବାରୁ ବଞ୍ଚିତ ହେଲା ନୀତିଶ ରେଡ୍ଡୀ ଯୋଗୁଁ। ଭାରତ 191 ରନ୍ରେ 6ଟା ୱିକେଟ୍ ହରାଇଥିଲା ତୃତୀୟ ଦିନ ଖେଳ ଆରମ୍ଭରେ। ସେତେବେଳେ ନୀତିଶ ରେଡ୍ଡୀ ଆସିଲେ ଆଉ ଭାରତ ସ୍କୋରକୁ 354 ରନ୍ରେ ପହଞ୍ଚାଇ ଦେଲେ। ଏହା ଏତେ ସହଜ ନଥିଲା, କିନ୍ତୁ ୱାସିଂଟନ ସୁନ୍ଦର ସାଥ ଦେଲେ ନୀତିଶଙ୍କର। ତୃତୀୟ ଦିନ ଖେଳ ଆରମ୍ଭରେ ରିଷଭ ପନ୍ତ ସାଙ୍ଗେ ସାଙ୍ଗେ ଗୋଟେ ଟେଢ଼ାମେଢ଼ା ସଟ୍ ଖେଳିଲେ ଆଉ କ୍ୟାଚ୍ ଆଉଟ୍ ହେଲେ। ଯେତେବେଳେ ରିଷଭ ପନ୍ତ ଆଉଟ୍ ହେଲେ, ଭାରତ 191 ରନ୍ରେ 6ଟା ୱିକେଟ୍ ହରାଇଥିଲା। ଆଉ ରବୀନ୍ଦ୍ର ଜାଡେଜା ଯେତେବେଳେ ଆଉଟ୍ ହେଲେ, ସେତେବେଳେ ଲାଗିଲା ଭାରତ 250 ରନ୍ ଭିତରେ ଅଲ୍ ଆଉଟ୍ ହେଇଯିବ, କାରଣ 227 ରନ୍ରେ ହିଁ 7ଟା ୱିକେଟ୍ ପଳାଇଥିଲା ଯେତେବେଳେ ଜାଡେଜା ଆଉଟ୍ ହେଲେ। ଆଉ କ୍ରିଜ୍ରେ ଥିଲେ କେବଳ ନୀତିଶ ରେଡ୍ଡୀ, ୱାସିଂଟନ ସୁନ୍ଦର। ୟାଙ୍କ ପରେ କେବଳ ବଲରମାନେ ଆସିଥାନ୍ତେ ବ୍ୟାଟିଂ ପାଇଁ। ଆହୁରି ଦୁଇଟା ସେସନ୍ ଖେଳ ବାକି ଥିଲା। ଭାରତ 244 ରନ୍ରେ 7ଟା ୱିକେଟ୍ ହରାଇଥିଲା ଲଞ୍ଚ ସୁଦ୍ଧା। ତାପରେ ନୀତିଶ ରେଡ୍ଡୀ କରିଲେ ଅର୍ଦ୍ଧଶତକ। ଏଣିକି ପୁରା ଗେମ୍କୁ କଣ୍ଟ୍ରୋଲ କରିଲେ ୱାସିଂଟନ ସୁନ୍ଦର ଆଉ ନୀତିଶ ରେଡ୍ଡୀ। ଏକାଗ୍ରତା ସହିତ ବାହାରିଆ ବଲ୍କୁ ଛାଡ଼ିଲେ ଆଉ ଷ୍ଟମ୍ପ ବଲ୍କୁ ଖେଳି ଚାଲିଲେ। ମଝିରେ ମଝିରେ ସଟ୍ ବି ଖେଳିଲେ ନୀତିଶ ରେଡ୍ଡୀ। ୱାସିଂଟନ ସୁନ୍ଦର କିନ୍ତୁ ପୁରା କଣ୍ଟ୍ରୋଲରେ ଥିଲେ ଗେମ୍ର। 87% କଣ୍ଟ୍ରୋଲରେ ଥିଲେ ଗେମ୍ର ୱାସିଂଟନ ସୁନ୍ଦର। 124ଟା ବଲ୍ ଖେଳି ସାରିଥିଲେ ୱାସିଂଟନ, କିନ୍ତୁ 40 ରନ୍ ହିଁ କରିଥିଲେ। ନୀତିଶ ରେଡ୍ଡୀ ଧୁଆନ୍ଧାର ବ୍ୟାଟିଂ କରୁଥିଲେ, କିନ୍ତୁ ୱାସିଂଟନ ସୁନ୍ଦର ଅନ୍ୟପଟୁ ୱିକେଟ୍ ବଞ୍ଚାଉଥିଲେ ଆଉ କ୍ରିଜ୍ରେ ଜଗିଥିଲେ। ଏଣିକି ଭାରତ 100 ଓଭର ଖେଳିଗଲା ନୀତିଶ ରେଡ୍ଡୀ, ୱାସିଂଟନ ସୁନ୍ଦରଙ୍କ ବ୍ୟାଟିଂ ଯୋଗୁଁ ଆଉ 328 ରନ୍ ବି କରିଗଲା। ଏଣିକି 100 ରନ୍ର ପାର୍ଟନରସିପ୍ ବି ହେଇଗଲା ନୀତିଶ ରେଡ୍ଡୀ, ୱାସିଂଟନ ସୁନ୍ଦର ଭିତରେ। ଏହି ପାର୍ଟନରସିପ୍ଟି ଗେମ୍ ଚେଞ୍ଜିଂ ପାର୍ଟନରସିପ୍ ଥିଲା ଏମ୍ସିଜି କ୍ରିକେଟ୍ ଗ୍ରାଉଣ୍ଡରେ। ଏହି ପାର୍ଟନରସିପ୍ ଯୋଗୁଁ ଭାରତ 300 ରନ୍ ପାର କରିଲା ଆଉ ଫଲୋ ଅନ୍ ଏଡ଼ାଇବାକୁ ବି ସକ୍ଷମ ହେଲା ଭାରତ। ୱାସିଂଟନ ସୁନ୍ଦର ବି 50 ରନ୍ କରିଲେ 146 ବଲ୍ରେ। ମାତ୍ର ଗୋଟେ ଚୌକା ଲଗାଇଲେ ୱାସିଂଟନ ସୁନ୍ଦର ନିଜ ଇନିଂସରେ। ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହିତ ବ୍ୟାଟିଂ କରିଲେ ୱାସିଂଟନ। ୱାସିଂଟନ ସୁନ୍ଦର 3 ଘଣ୍ଟା କ୍ରିଜ୍ରେ ଥିଲେ। ୱାସିଂଟନ ସୁନ୍ଦର ଯଦି ସାଥ ନ ଦେଇଥାନ୍ତେ, ହେଲେ ନୀତିଶ ରେଡ୍ଡୀ ବି ଏତେ ଆଗକୁ ଆସିପାରିନଥାନ୍ତେ ଇନିଂସରେ। ଏଣି କିନ୍ତୁ ୱାସିଂଟନ ସୁନ୍ଦର ଆଉଟ୍ ହେଇଗଲେ 50 ରନ୍ କରିକି। ଭାରତ ଆହୁରି 126 ରନ୍ ପଛରେ ଥିଲା ଅଷ୍ଟ୍ରେଲିଆ ଠାରୁ ପ୍ରଥମ ଇନିଂସରେ। ୱାସିଂଟନ ସୁନ୍ଦର ଆଉ ନୀତିଶ ରେଡ୍ଡୀ ଭିତରେ ପାର୍ଟନରସିପ୍ ଭାଙ୍ଗିଲା। ୱାସିଂଟନ ସୁନ୍ଦରକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଲା ତାଙ୍କର ଲଢ଼ୁଆ ଇନିଂସ ପାଇଁ। କିନ୍ତୁ ତାପରେ ଜସପ୍ରୀତ ବୁମରା ଆସିଲେ ଆଉ ବିନା ଖାତା ଖୋଲି ଆଉଟ୍ ହେଲେ ପ୍ୟାଟ୍ କମିନ୍ସ ଦ୍ୱାରା। କିନ୍ତୁ ଏବେ ମୁସିବତ ଥିଲା। କ'ଣ ପାଇଁ ନା ଅନ୍ୟପଟେ ନୀତିଶ ରେଡ୍ଡୀ 99 ରନ୍ରେ ବ୍ୟାଟିଂ କରୁଥିଲେ। ଭାରତର ନବମ ୱିକେଟ୍ ପଡ଼ିଗଲା। ଭାରତର ଶେଷ ୱିକେଟ୍ ବାକି ଥିଲା। ଶେଷ ୱିକେଟ୍ ଉପରେ ମହମ୍ମଦ ସିରାଜ ଆସିଲେ। ମହମ୍ମଦ ସିରାଜ କିନ୍ତୁ ଗୋଟେ ପ୍ରପର ଡିଫେନ୍ସ କରିଲେ ଆଉ ପ୍ୟାଟ୍ କମିନ୍ସଙ୍କର ଓଭରର ଶେଷ ବଲ୍ଟି ଖେଳିଗଲେ। ସିରାଜ ଯଦି ସେଇଠି ଆଉଟ୍ ହେଇଥାନ୍ତେ, ଭାରତ ତ ଅଲ୍ ଆଉଟ୍ ହେଇଥାନ୍ତା, ନୀତିଶ ରେଡ୍ଡୀ ବି ଶତକରୁ ବଞ୍ଚିତ ହେଇଥାନ୍ତେ। ତା ପର ଓଭରରେ ନୀତିଶ ରେଡ୍ଡୀ ଆଉ ଡେରି ନକରି ଗୋଟେ ଚୌକା ମାରିଦେଲେ ସ୍କଟ୍ ବୋଲାଣ୍ଡକୁ ଆଉ ନିଜର ପ୍ରଥମ ଶତକ ଲଗାଇଲେ ଟେଷ୍ଟରେ, ନିଜ ଡେବ୍ୟୁ ଶତକ। ଏଣିକି ଷ୍ଟାଡିୟମରେ ବସିଥିବା ନୀତିଶ ରେଡ୍ଡୀଙ୍କ ବାପା ଖୁସିରେ ଝୁମି ଉଠିଲେ। ଏଣିକି ଦିନ ଥିଲା ନିଜ ପୁଅକୁ କ୍ରିକେଟର ବନାଇବାକୁ ଯାଇ ଚାକିରି ଛାଡ଼ି ଦେଇଥିଲେ ନୀତିଶ ରେଡ୍ଡୀଙ୍କ ବାପା ଆଉ ନୀତିଶ ପଛରେ ପୁରା ଧ୍ୟାନ ଦେଇଥିଲେ। ଆଜି ସେ 21 ବର୍ଷୀୟ ନୀତିଶ ରେଡ୍ଡୀ ନିଜ ବାପାଙ୍କର ସ୍ୱପ୍ନ ସାକାର କରି ପକାଇଲେ, ସେଟା ବି ଐତିହାସିକ ଏମ୍ସିଜି ଗ୍ରାଉଣ୍ଡରେ। ପୁରା ଏମ୍ସିଜି ଦର୍ଶକ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ନୀତିଶ ରେଡ୍ଡୀଙ୍କ ଲଢ଼ୁଆ ଶତକ ପାଇଁ। ଏଣିକି ଖସି ଯାଇଥିବା ମ୍ୟାଚ୍ରେ ଜୀବନ ଫୁଙ୍କିଦେଲେ ନୀତିଶ ରେଡ୍ଡୀ। ଅଷ୍ଟ୍ରେଲିଆର ଘାତକ ବୋଲିଂ ଆଗରେ ଶତକ ବନାଇବା ଏତେ ସହଜ ନଥିଲା। ଚଳିତ ସିରିଜରେ ସର୍ବାଧିକ ରନ୍ ବନାଇବାରେ ଏଣିକି ତୃତୀୟ ନମ୍ବରରେ ପଳାଇ ଆସିଲେ ନୀତିଶ ରେଡ୍ଡୀ। ନୀତିଶଙ୍କ ବାପା ଆଖିରେ ଲୁହ ଥିଲା ଏହା ଦେଖିକି। ଅଷ୍ଟ୍ରେଲିଆର ଖେଳାଳିମାନେ ବି ପ୍ରଶଂସା କରିଲେ ନୀତିଶ ରେଡ୍ଡୀଙ୍କ ଐତିହାସିକ ଇନିଂସ ପାଇଁ। ପୁରା ଭାରତୀୟ ଡଗଆଉଟ୍ ବି ଛିଡ଼ା ହେଇ ଅଭିବାଦନ କରିଲା ନୀତିଶଙ୍କ ଶତକ ପାଇଁ। ତୃତୀୟ ଦିନ ଖେଳ ଶେଷ ପରେ ଭାରତ 358 ରନ୍ରେ 9ଟା ୱିକେଟ୍ ହରାଇଛି। ଏଣିକି ଅଷ୍ଟ୍ରେଲିଆ ଠାରୁ ଆହୁରି 116 ରନ୍ ପଛରେ ଅଛି ଭାରତ। ନୀତିଶ ରେଡ୍ଡୀ 105 ରନ୍ କରି not out ରହିଲେ। ମହମ୍ମଦ ସିରାଜ 2 ରନ୍ କରି not out ଅଛନ୍ତି। ଏବେ ଦେଖାଯିବ ଚତୁର୍ଥ ଦିନରେ ମ୍ୟାଚ୍ କୁଆଡ଼େ ଯିବ। କ'ଣ ଲାଗୁଛି, ବାକି 2 ଦିନ ଭିତରେ ଭାରତ ଜିତିବ ମ୍ୟାଚ୍ ନା ଅଷ୍ଟ୍ରେଲିଆ ଜିତିବ ନା ମ୍ୟାଚ୍ଟି ଡ୍ରରେ ସରିଯିବ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।